ପାଇଁ ପାଗଳି ହେଲା ମା, ଭୁଲିଗଲା ମାର ମମତା ଆଉ ସ୍ନେହ। ଯେଉଁ ପଣତ କାନିରେ ଘୋଡ଼ାଇ କ୍ଷୀର ଦେଉଥିଲା, ଆଜି ସେହି ପଣତ କାନିରେ ମାରିଦେଲା ମା। ଆପଣ କୁହନ୍ତୁ, ୟାକୁ ମା କହିବେ ନା ରାକ୍ଷାସୁଣୀ କହିବେ? ଏହି ନାଁ ବୋଧେ ବହୁତ କମ୍ ହୋଇଯିବ ଏହି ପ୍ରେମ ପାଗିଳି ମା ପାଇଁ। କ'ଣ କିଏ ଜନ୍ମ କଲା ମା ଏମିତି କରିପାରେ? 10 ମାସ ଗର୍ଭରେ ଧରିଥିବା ନିଜ ଛୁଆକୁ ମାରିବାକୁ କେମିତି ହାତ ଗଲା କେଜାଣି? ଦର୍ଶକ ବନ୍ଧୁ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର, ଯେଉଁଠି ପ୍ରେମ ପାଇଁ ରାକ୍ଷାସୁଣୀ ପାଲଟିଛି ତିନିଟି ଛୁଆର ମା। ନିଜ ପ୍ରେମକୁ ସଫଳ କରିବା ପାଇଁ ପ୍ରେମିକ ସହ ମିଶି ନିଜ ରାସ୍ତାର କଣ୍ଟା ସାଜିଥିବା 3 ବର୍ଷର ପୁଅକୁ ମାରି ଦେଇଛି ମା। ଏଭଳି ସ୍ପର୍ଶକାତର ଘଟଣା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ମାଟିଆପଡ଼ା ଗାଁରେ ଘଟିଛି। ଦୁହିଡ଼ିପୁର ଗାଁର ସସ୍ମିତା ନାଥ ମାଟିଆପଡ଼ା ଗାଁର ସୁକାନ୍ତ ନାଥଙ୍କୁ ବିବାହ କରିଥିଲେ। ସସ୍ମିତାଙ୍କ ତିନିଟି ପିଲା ଥିବାବେଳେ ସସ୍ମିତାଙ୍କ ସ୍ୱାମୀ ସୁକାନ୍ତ ବେଙ୍ଗାଲୁରୁରେ କାମ କରନ୍ତି। ତେବେ ସ୍ୱାମୀଙ୍କ ଅନୁପସ୍ଥିତିରେ ସସ୍ମିତା ଗୁପ୍ତିରା ଗାଁର ଲକ୍ଷ୍ମୀଧର ବାଇକୁ ପ୍ରେମ କରି ବସିଥିଲେ। ଦୀର୍ଘ ଦିନ ଧରି ଚାଲିଲା ସସ୍ମିତା ଓ ଲକ୍ଷ୍ମୀଧରଙ୍କର ଚୋରା ପିରତି। ଧୀରେ ଧୀରେ ଏ ପାପ ସମ୍ପର୍କ ନିବିଡ଼ ସମ୍ପର୍କରେ ପାଲଟିଲା, ଯାହାପରେ ଦୁହେଁ ନିଷ୍ପତ୍ତି ନେଲେ ଘର ଓ ପରିବାର ପିଲା ଛୁଆଙ୍କୁ ଛାଡ଼ି ବିବାହ କରି ଅନ୍ୟତ୍ର ରହିବେ ବୋଲି। ତାପରେ ସସ୍ମିତା ବଡ଼ ପୁଅ ଓ ଝିଅକୁ ମାମୁଁ ଘରେ ଛାଡ଼ି ନିଜ ପ୍ରେମିକ ସହ ଘର ବସାଇବା ପାଇଁ ମନସ୍ଥ କରିଥିଲେ। କିନ୍ତୁ ସସ୍ମିତାଙ୍କ ପ୍ରେମରେ କଣ୍ଟା ହେଉଥିଲା ତାଙ୍କ ପାଖରେ ଥିବା 3 ବର୍ଷର ସାନ ପୁଅ। ତେଣୁ ସାନ ପୁଅକୁ ନେଇ ବିଭିନ୍ନ ସମୟରେ ପ୍ରେମିକ ଲକ୍ଷ୍ମୀଧର ଓ ସସ୍ମିତାଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଶେଷରେ ସାନ ପୁଅକୁ ହଟାଇବାକୁ ନିଷ୍ପତ୍ତି ନେଇଥିଲେ ଏହି ମା ରୂପୀ ପିଶାଚିନୀ ସସ୍ମିତା। ଆଉ କୋମଳ ନିରୀହ ନିଷ୍ପାପ ଶିଶୁକୁ ଘରେ କଚାଡ଼ି କଚାଡ଼ି ମାରିଦେଲେ। ଆଉ ମାରିବା ପରେ ନାଟକୀୟ ଢଙ୍ଗରେ ପୁଅ ଛାତ ଉପରୁ ପଡ଼ିଯାଇଥିବା କହି ମେଡିକାଲ ଆଣିଥିଲେ ଉଭୟ ପ୍ରେମୀ ଯୁଗଳ।
ପରକୀୟା ପ୍ରୀତି ପାଇଁ ଏ ଘଟଣା ଘଟିଛି ବୋଲି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିଲୁ, ଯେତେବେଳେ ଏମାନେ ରହୁଥିଲେ ଯେ ଝିଅକୁ ପାଠ ପଢ଼ାଇବା ପାଇଁ, ପୁଅ ଝିଅକୁ ପାଠ ପଢ଼ାଇବା ପାଇଁ ଏମାନେ ପଟ୍ଟାମୁଣ୍ଡାଇରେ ରହୁଥିଲେ, ଚୁନି ଝିଅ ନିକଟରେ ରହୁଥିଲେ କୌଣସି ଏକ ଘର ଭଡ଼ା ନେଇ, ଏବଂ ସେଠି ତାଙ୍କର ପରକୀୟା ପ୍ରୀତି ଚାଲେ ବୋଲି ସ୍ପଷ୍ଟ ଭାବରେ ସେ ଛୋଟ ଝିଅର ବୟାନ ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ ଆମ ଘରକୁ 6 ମାସ ଧରି ଏମାନେ ଆସ, ଏଇ ଲକ୍ଷ୍ମୀଧର ବାଇ ଆସେ ଏବଂ ଆମକୁ ପାଠ ପଢ଼ାଇବା ଆଳରେ ବହୁତ ମାରିଛି ଏବଂ ଏତେ ମାରିଛି ଯେ ଆମେ ସମ୍ପୂର୍ଣ୍ଣ ଭାବରେ 6 ମାସ ଧରି ଭୟଭୀତ ଅବସ୍ଥାରେ ଥିଲୁ।
ମାଟିଆପଡ଼ାର ସସ୍ମିତା ନାଥ ରିପୋର୍ଟ କଲେ ଯେ ଗତକାଲି 2/10/2022ରେ ରିପୋର୍ଟ କଲେ, ତାଙ୍କର 3 ବର୍ଷର ଶିଶୁପୁତ୍ରକୁ ଲକ୍ଷ୍ମୀଧର ବାଇ ମାନେ ମର୍ଡ଼ର କରିଛି ବୋଲି। ତାପରେ ରିପୋର୍ଟ ହେଇକି କେସ୍ ହେଇଛି ଏବଂ ତଦନ୍ତ ଚାଲିଛି। ସସ୍ମିତା ନାଥ ଲକ୍ଷ୍ମୀଧର ବାଇ ମଧ୍ୟରେ କ'ଣ ଅନୈତିକ ସମ୍ପର୍କ ଥିଲା, ସେଥିପାଇଁ ସେ ଯେଉଁ ପିଲାକୁ କ'ଣ ତାଙ୍କ ଭିତରେ କାଲି ହଠାତ୍ ମାନେ ପରଦିନ ଯେଉଁ 1/10/2022ରେ ହଠାତ୍ ଦୁଇ ଜଣଙ୍କ ଭିତରେ ପାଟିଗୋଳ ହେଲା ପରେ ଏ ଶିଶୁପୁତ୍ରକୁ କଚାଡ଼ିକି ଲକ୍ଷ୍ମୀଧର ବାଇ ଆଉ ତାର ଏ ଯେଉଁ ସସ୍ମିତା ନାଥ ଏ ମାରିଛନ୍ତି ବୋଲି ତଦନ୍ତ ଯାହା ଜଣାପଡ଼ିଛି ଏବଂ ତଦନ୍ତ ତାପରେ ଚାଲିଛି। ବର୍ତ୍ତମାନ ଡିଟେନ୍ କରାଯାଇକି ତାକୁ ଇଣ୍ଟରୋଗେସନ୍ କରାଯାଉଛି, ପଚରା ଉଚରା କରାଯାଉଛି। ଲକ୍ଷ୍ମୀଧର ବାଇକୁ ଏବଂ ମାନେ ସସ୍ମିତା ନାଥଙ୍କୁ ମଧ୍ୟ ଡିଟେନ୍ କରାଯାଇକି ପଚରା ପଚରି କରାଯାଉଛି।
ଲକ୍ଷ୍ମୀଧର ବାଇ ତାର ପ୍ରେମିକା ସାଙ୍ଗରେ ମିଶି ସେ ପ୍ରେମିକାର ଶିଶୁପୁତ୍ରକୁ ହତ୍ୟା କରିଛି ଏବଂ ଏଇ ଜାଗାରେ ପୋତି ଦେଇଛି। ବର୍ତ୍ତମାନ ସେଠି ବଡ଼ିଟା ରିକଭର କରାହେଉଛି। ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। ଗୋଟେ ମହିଳା ସାଙ୍ଗରେ ସମ୍ପର୍କ, ପ୍ରେମ ସମ୍ପର୍କ ଥିଲା, ତେଣୁ ସେମାନେ ବାହାରକୁ ଯିବା ପାଇଁ ଚେଷ୍ଟା କରୁଥିଲେ। ଏ ଶିଶୁପୁତ୍ରକୁ ଯେହେତୁ ହତ୍ୟା କରି ସେମାନେ ଚେଷ୍ଟା କରୁଥିଲେ ବାହାରକୁ ଯିବା ପାଇଁ।
ମେଡିକାଲରେ ଡାକ୍ତର ମୃତ ଘୋଷଣା କରିବା ପରେ କାହାକୁ କିଛି ନ ଜଣାଇ ଶିଶୁ ପୁତ୍ରକୁ ପୋତି ଦେଇଥିଲେ। ଏସବୁ ଘଟଣା କିନ୍ତୁ ଦେଖିଥିଲେ ସସ୍ମିତାଙ୍କ ଅନ୍ୟ ଦୁଇ ପୁଅ ଝିଅ। ତେବେ ଗତକାଲି ଲକ୍ଷ୍ମୀଧର ସସ୍ମିତାଙ୍କ ବାପ ଘରକୁ ଯାଇଥିବା ସମୟରେ ସସ୍ମିତାଙ୍କ ପୁଅ ଓ ଝିଅ ଅଭିଯୁକ୍ତ ଲକ୍ଷ୍ମୀଧରକୁ ଚିହ୍ନି ଦେଇଥିଲେ। ଆଉ ଅଭିଯୁକ୍ତ ଲକ୍ଷ୍ମୀଧର ହିଁ ତାର ସାନ ଭାଇଙ୍କୁ ମାରିଦେଇଛି ବୋଲି ମାମୁଁ ଘର ଲୋକଙ୍କୁ ଜଣାଇଥିଲେ ବଡ଼ ପୁଅ ଝିଅ। ପରେ ମାମୁଁ ଘରର ଲୋକେ ଓ ଗ୍ରାମବାସୀ ଲକ୍ଷ୍ମୀଧରକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରା ଉଚରା କରିବା ପରେ ସତ୍ୟାସତ୍ୟ ସାମ୍ନାକୁ ଆସିଥିଲା। ତେବେ ଆଜି ପଟ୍ଟାମୁଣ୍ଡାଇ ପୋଲିସ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଅଭିଯୁକ୍ତଙ୍କ ବୟାନ ରେକର୍ଡ କରିଥିଲା। ତେବେ ପୋଲିସ ସାଇଣ୍ଟିଫିକ୍ ଟିମ୍ ମାଜିଷ୍ଟ୍ରେଟଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଶିଶୁପୁତ୍ରର ଶବ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଛି। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।